ଘଡ଼ଘଡ଼ି ପଡ଼ି ବୃଦ୍ଧଙ୍କର ମୃତ୍ୟୁ। କାଳବୈଶାଖୀ ବଜ୍ରାଘାତରେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ସାଲେପୁର ବ୍ଲକ ମହଣ ପଞ୍ଚାୟତର ବଳଭଦ୍ରପୁର ଗ୍ରାମର କୁଳମଣି ଭୋଇ, ବୟସ 65। କାଳବୈଶାଖୀ ସମୟରେ ବୃଦ୍ଧ ଜଣେ ନିଜର ଛେଳି ଚରାଇବା ପାଇଁ ବିଲକୁ ଯାଇଥିଲେ। ବିଲରୁ ଛେଳି ଚରାଇ ଘରକୁ ଫେରୁଥିବା ବେଳେ ଏକ ଆମ୍ବ ଗଛ ତଳେ ଠିଆ ହୋଇଥିଲେ। ଘଡ଼ଘଡ଼ିଟି ସେହି ଆମ୍ବ ଗଛରେ ପଡ଼ିବାରୁ ଗଛ ତଳେ ଠିଆ ହୋଇଥିବା ବେଳେ ଘଡ଼ଘଡ଼ିଟି ତାଙ୍କ ଉପରେ ପଡ଼ିଥିଲା। ଗୁରୁତର ଅବସ୍ଥାରେ ବୃଦ୍ଧଙ୍କୁ ଉଦ୍ଧାର କରି ପ୍ରଥମେ ସାଲେପୁର ମେଡିକାଲକୁ ଆଣିଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏପଟେ ମୃତକଙ୍କ ପରିବାରକୁ ସ୍ଥାନୀୟ ସରପଞ୍ଚ ପ୍ରଭାତ କୁମାର ପାତ୍ର ହରିଚନ୍ଦ୍ର ଯୋଜନାରେ 3000 ଟଙ୍କା ସହାୟତା ରାଶି ମୃତକଙ୍କ ପରିବାରକୁ ଯୋଗାଇଛନ୍ତି।
ମୋ ନାଁ ପ୍ରଭାତ କୁମାର ପାତ୍ର, ସରପଞ୍ଚ, ମହଣ ଗ୍ରାମ ପଞ୍ଚାୟତ। କାଲି ଆମର 4ଟା 5ଟା ବେଳେ ଯେଉଁ କାଳବୈଶାଖୀ ହେଲା, ସେଥିରେ ପବନ ଝଡ଼ ବତାସ ଭଳି ହେଲା, ଘଡ଼ଘଡ଼ି ବହୁତ ଜୋରରେ ମାରିଲା। ସେ ଘଡ଼ଘଡ଼ିରେ ସେ ଗଛ ଦେହରେ ପ୍ରଥମେ ଗଛଟା ଦିଫାଳ ହେଲା, ତାପରେ ସେ ଗଛ ପାଖରେ ଥିଲେ, ତାଙ୍କ ଦେହରେ ବି ଘଡ଼ଘଡ଼ି ମାରିଲା, ସେଇଠି ସାଙ୍ଗେ ସାଙ୍ଗେ ଟଳି ପଡ଼ିଲେ। ତାପରେ ଆମେ 108 ଡକେଇ ପ୍ରାଥମିକ ଚିକିତ୍ସା ପାଇଁ ନେଇଗଲୁ ଆମର ସାଲେପୁର PHC କି। PHCରେ ପ୍ରାଥମିକ ଚିକିତ୍ସା କରିକି କଟକ ରେଫର କଲେ। କଟକ ନେବା ଭିତରେ ତାଙ୍କର ବାଟରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ଆଉ ଆକ୍ଚୁଆଲି ଇଏ ହରିଜନ ଲୋକ ଆଉ ବହୁତ ଗରିବ ଶ୍ରେଣୀ ଲୋକ, ଦିନ ମଜୁରିଆ। ଯଦି ସରକାରଙ୍କ ତରଫରୁ ଆଙ୍କୁ କିଛି ସାହାଯ୍ୟ ସହଯୋଗ ହେବ, ତାହେଲେ ଗରିବ ଲୋକ ବଞ୍ଚିଯିବେ, କାରଣ ତାଙ୍କ ଘରର ସିଏ ମାନେ ମୁଖ୍ୟ ଥିଲେ ଜଣ ଘର ଚଳିବାରେ।
ପରିଚୟ କଲେ।
ମୋ ନାଁ ଇନ୍ଦ୍ରମଣି ଭୋଇ, କୁଳମଣି ଭୋଇ। ସେ ଯାଇଥିଲା ଛେଳି ଆଣିବାକୁ, ସେତେବେଳେ ଜୋର ବର୍ଷା ପବନ ଇଏ ହେଲା। ଆସିଲା ବେଳକୁ ଘଡ଼ଘଡ଼ିଟା ପଡ଼ିଲା, ସେ ଗଛରୁ ଫାଳେ ତା ଉପରେ ପଡ଼ିଲା, ସିଏ ତା ଉପରେ ପଡ଼ିକିରି ସେ ସେଇଠି ଡେଥ୍ ହେଇଗଲା। ସାଙ୍ଗେ ସାଙ୍ଗେ 108କୁ ଫୋନ୍ କଲୁ, ତାକୁ ଉଠେଇକି ଆଣିକିରି ଇଏ କରି ସାଙ୍ଗେ ସାଙ୍ଗେ 108କୁ ଫୋନ୍ କଲୁ, 108 ଆସିଲା। 108 ତାକୁ ନେଇକିରି ସେଇଠୁ ଆମ PHCକି ଗଲେ। PHC ବାଲା କହିଲେ ଆମେ ରଖିପାରିବୁନୁ, ତୁମେ କଟକ ନେଇଯାଅ। ସେ କଟକ ନେଇଥିଲେ, କଟକରେ ଦେଖିଲା ବେଳକୁ ରାତି 11ଟା ବେଳକୁ ତାଙ୍କର ଡେଥ୍ ହେଇଗଲା।
ପରିଚୟ ଦେବେ।
ମୋ ନାଁ ପ୍ରଗତି ଭୋଇ। ମୁଁ ଯିଏ ଚାଲିଗଲେ ସିଏ ମୋ ବଡ଼ବାପା ହେବେ। ଆଉ ଆମେ ସବୁ ବସିଥିଲୁ ଏମିତି ପିଣ୍ଡାରେ, ଘଡ଼ଘଡ଼ିଟା ମାଇଲା, ଗଛ ଉପରେ ପଇଲା। ବଡ଼ବାପା ଯାଇଥିଲେ ଛେଳି ପାଇଁକା, ଛେଳି ନେଇକି ଆସିଲେ, ତାଙ୍କ ଉପରେ ପଇଲା। ଆଉ ଆମେ ସବୁ ଦୌଡ଼ା ଦୌଡ଼ି ହେଇଗଲୁ, ସେ ସାନ ଘରେ ସବୁ ଉଠା ଉଠି କଲେ, ଦେଖିଲା ବେଳକୁ ଏମିତି ହେଇଛି। ଆଉ ଏବେ ଆଉ ନାହାନ୍ତି ବୋଲି କହିଲେ, ଆମକୁ ଫୋନ୍ କଲେ ଯେ ଭାଇ ଫୋନ୍ କଲେ ନାହାନ୍ତି, ଆଉ ଜୀବନ ଚାଲିଯାଇଛି ବୋଲି। ସେଥିପାଇଁ ଆମେ ସବୁ ଅଛୁ କଟକ ମେଡ଼ିକାଲ। ରାତି 10ଟା କି 11ଟା ଭିତରେ ଜୀବନ ଚାଲିଗଲା। ଆଉ ହେବ ହେଲେ ପଠେଇବେ। ଆଉ
ଉପରୁ ପଡ଼ିକି ବାବାର ଜୀବନ ଚାଲିଗଲା। ବାବା ଗଛ ଉପରୁ ପଡ଼ିକିରି ଘଡ଼ଘଡ଼ି ପଇଲା। ମୁଁ କିଛି କହିପାରିବିନି ମୋ ବାବା।
ସାଲେପୁରରୁ ଆମ ପ୍ରତିନିଧି ଅନୁପମା ନାୟକଙ୍କ ରିପୋର୍ଟ, ପ୍ରୟାଗ ଖବର।